Hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ରାତି ଏବେ ଅଛି। ଆଉ ମୁଁ ଆସିକି ଦେଖିପାରୁଥିବେ ଶାଳଗାଁ ଛକରେ ଅଛି। ଦେଖିପାରୁଥିବେ, ଏଇଠି ଆସିଛି ବସିବି। ବସିକି ଖାଲିଟାରେ ଆସିନି, ଯିବା ଲାଗି ଆସିଛି ଗୋଟେ ଜାଗାକୁ, ଭୁବନେଶ୍ୱର। ଆଜି ଟିକେ କାମ ଅଛି, ସେଇ ଲାଗି ଭୁବନେଶ୍ୱର ଯିମି। ଆଉ ଏଲା ରାମେଶ୍ୱର ବସ୍କୁ ୱେଟ୍ କରିଛି, ଦେଖିବା କେତେ ଆସୁଛି। 5ଟା 40ର ବୋଧେ ରାମେଶ୍ୱର ବସ୍ ଆସିବ। ଆଉ ଏଇଲା ମୁଁ ଏଇଠି ବସିଛି ଆଉ ରାମେଶ୍ୱର ବସ୍ ଆସିନାହିଁ, ଯେମିତି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଲାଗେ ଆସିକି ମାନେ ବୈତରଣୀ ଷ୍ଟପେଜରେ ଆସିକି, ରେଲୱେ ଷ୍ଟପେଜରେ ଆସିକି ପହଞ୍ଚିନି, ରେଲୱେ ଷ୍ଟେସନ ପାଖରେ। ଆଉ ଭୋକ ଲାଗିଲାଣି, ସକାଳୁ କିଛି ଖାଇକି ଆସିନଥିଲି, ସେଇ ଲାଗି ଦେଖିପାରୁଥିବେ ଏଠି କେମିତି ବରା ଆଉ ତରକାରୀ ସବୁ ରଖିଛି ଖାଇବା ଲାଗି। ଆଉ ଏଇଲା ଖାଇଦେନି, ଖାଇଦେଇକି ଯିମି ଷ୍ଟେସନ ପାଖକୁ, ଜଳେଶ୍ୱରରେ ଯିବାକୁ ପଡ଼ିବ। ଦେଖିବା କ'ଣ ହଉଛି। ଆଗେ ଖାଇଦିଏ, ଖାଇଦେଲା ପରେ ଯାଇକି ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଖାଇ ପିଇକି ପୁରା ଆଇନି ଲାଗେ ପୁରା ଆରାମସେ। ଆଉ ଏବେ ଯାଉଛି ଟ୍ରେନ୍ ଆଗେ ଗୋଟେ ଟିକେଟ୍ କାଟିବା ଲାଗି। ଟିକେଟ୍ କାଟିକି ସେପଟ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ, କାହିଁକିନା ଟ୍ରେନ୍ଟା କେତେବେଳେ ପଳେଇ ଆସିବ ଠିକ୍ ନାହିଁ। ଜଳେଶ୍ୱର ଟ୍ରେନ୍ କେତେବେଳେ କେଉଁଦିନ ଜଲ୍ଦି ପଳେଇ ଆସେ, କେଉଁଦିନ ଲେଟ୍ରେ ବି ଆସେ, ଏମିତି। ସବୁ ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ମାନେ ଆମର ଟିକେଟ୍ ମୁଁ କାଟିକି ଆଣିସାରିଲିଣି। ହେଲେ ମୁଁ ଯିମି। ଆଉ ସେପଟ ସେଠି ଦେଇଗଲିନି, ଏଇ ବାଟ ଦେଇକି ପଳେଇନା ପାଖ, ସେଇ ଲାଗି ଏଇ ବାଟ ଚଢ଼ି ଚଢ଼େଇ ଯିବା। ଆଉ ଦେଖିପାରୁଥିବେ, ମୁଁ ଆଇଲା ବେଳକୁ ଗୋଟେ ମେମୁ ଏଇଠି ଠିଆ ହେଇଛି। ମେମୁ ନା ଏଟା ଲୋକାଲ୍ ଟ୍ରେନ୍ଟେ। ଦେଖିପାରୁଥିବେ, ଗୋଟେ ଲୋକାଲ୍ ଟ୍ରେନ୍ଟେ ଏଇଠି ଅଛି। ଆଉ ଏଟା ଯିବ ହେଲା ଭଦ୍ରକ ପଟିକି। ଆଉ ମୁଁ ତ ଏଟାରେ ଯିମିନି, ଏଟା ଗଲା ପରେ ମୁଁ ସେପଟ ପ୍ଲାଟଫର୍ମକୁ ପଳେଇମି, କାହିଁକିନା ସେପଟରୁ ଆସିବ ଟ୍ରେନ୍ଟା। ଏଠି ମାନେ ଏପଟରୁ ଟ୍ରେନ୍ଟା ଏପଟରୁ ଯିବ ଯେ ଏପଟ ପ୍ଲାଟଫର୍ମରେ 2 ନମ୍ବର, ଆଉ ଆସିବ ଯେ ସେପଟ ସେଟା 3 ନମ୍ବର ପ୍ଲାଟଫର୍ମରେ ଆସେ। ମୁଁ ହେଲା 3 ନମ୍ବର ଟ୍ରେନ୍ଟା ଗଲା ପରେ 3 ନମ୍ବର ପ୍ଲାଟଫର୍ମକୁ ପଳେଇମି। କେମିତି ସବୁ ଦେଖିପାରୁଥିବେ, ଏଠି କେମିତି ସବୁ ଟ୍ରେନ୍, ଗୋଟେ ନୂଆ ଟ୍ରେନ୍ଟା ବଗା ହଉଛି। ଆଉ ପୁରା ଏଟା ବହୁତ ମାନେ ଏଇଟା ଅଛି ଗୋଟେ ବହୁତ ଲମ୍ବା ଟ୍ରେନ୍ଟେ। ଆଉ ସେପଟେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ମଙ୍ଗଲ ଭଳିଆ ଦେଖାଯାଉଛି ପୁରା, ସେପଟ କଟା ପୁରା ଜଙ୍ଗଲ। ଆଉ ହେଲେ ଯାଉଛି 3 ନମ୍ବର ପ୍ଲାଟଫର୍ମ ପଳେଇ ଆସିଛି। ଆଉ ଟ୍ରେନ୍ ଆସିବ ଯାଇକି 7:30 ବେଳେ ଜଳେଶ୍ୱର। କେତେବେଳେ ବି ଲେଟ୍ ହେଇଯାଇପାରେ ଜଳେଶ୍ୱର, ତାର ବି ଠିକ୍ ନାହିଁ। ଆଉ ଏଇଠି ତ ମୁଁ ଅପେକ୍ଷା କରିମି। ଆରଥର ଯାଇଥିଲି ଥରେ ଯାଜପୁର ଜଳେଶ୍ୱରକୁ, ଅପେକ୍ଷା କରି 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 ଜଳେଶ୍ୱର 7:30, 7ଟା 33ରେ ଆଇଲା, କିନ୍ତୁ ଟ୍ରେନ୍ ଦେଖିଲା ଏଇ 7ଟା 50 ନା 60, 7ଟା କି 8ଟାରେ ଏମିତି ଦେଖେଇଥିଲା। ମୋବାଇଲ where is my train ମୁଁ ଦେଖିଦେନି, କିନ୍ତୁ ସେ ମୁଁ 7ଟା 30ର ଖାଇତେ ଗଲା ବେଳକୁ ଦେଖିଲା 7ଟା 33ର ଟ୍ରେନ୍ ପଳେଇଛି ଜଳେଶ୍ୱରଟା। ସେ ଲାଗି ଆଜି ମୁଁ ଫାଷ୍ଟ ଆଗେ ଖାଇଦେଇକି ପଳେଇ ଆଇନି। ସେ ନା ଥାଉ, ମୋର କାହିଁକି ଏତେ ଟେନସନ୍ ନେମି, ଆଗେ ଖାଇଦେଇକି ଯାଇକି ତାପରେ ଯାଇକି ଷ୍ଟେସନରେ ବରଂ ବସିଯିମି, କିଛି ନାହିଁ। ଖାଇଦେଇକି ପଳେଇ ଆଇନି। ଆସିକି ଷ୍ଟେସନରେ ପୁରା ଆରାମସେ ବସିମି ଅଧଘଣ୍ଟେ। 6ଟା 48 ଲାଗେ ହେଇଛି, ଆହୁରି କମସେ କମ୍ 30, 10, 40, 42 ମିନିଟ୍ ହେଲା ବସିମି। ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସୁଛି। ଯେଉଁ ଟ୍ରେନ୍ ଆସିବ ଉଠିଯିବା। କିନ୍ତୁ ଜଳେଶ୍ୱରର ତ ଟିକେଟ୍ କଟା ହେଇଛି, ଆପଣମାନଙ୍କୁ ଦେଖାଉନି। ଠିକ୍ ଅଛି, ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଠିକ୍ ଏବେ ଟ୍ରେନ୍ର ପହଞ୍ଚି ବସି ଠିଆ ହେଇଛି ଆଉ ଟ୍ରେନ୍ ଭିତରେ, ଆଉ ଟ୍ରେନ୍ ପୁରା ଭିଡ଼ ଅଛି ଭିତରେ, ସେଇଲାଗି। ଆଉ ଏବେ ଦେଖିପାରୁଥିବେ ଟ୍ରେନ୍ ବି ଛାଡ଼ି ସାରିଲାଣି। ଆଉ ମୁଁ ଏଇନା ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଯାଜପୁର ଷ୍ଟେସନରେ ପହଞ୍ଚି ସାରିଲିଣି। ଆଉ ଗାଡ଼ି ଏଠି ରଖିଦେଇଛନ୍ତି। ଆଉ କମ୍ ସେ କମ୍ 2-3 ମିନିଟ୍ ଭଳିଆ ବୋଧେ ଏଇଠି ରହିବ କି କ'ଣ, ତାପରେ ଯାଇକି ଯିମି। ଆଉ ଦେଖିପାରୁଥିବେ ଏଠି ମାନେ ପୁରା ଟ୍ରେନ୍ ଦିଟା କେମିତି ଖେନ୍ଦା ଖେନ୍ଦି ହେଇକି ରହିଛନ୍ତି, ଏପଟେ ଟ୍ରେନ୍, ଏପଟେ ଟ୍ରେନ୍, ଦି ପଟରେ। ଆଉ ସେପଟରେ ବି ଲୋକ ଫୋକ ଓହ୍ଲେଇ ପଡୁଛନ୍ତି ସେଇପଟ ଭିତରେ, ଏପଟ ଭିତରେ ବି ଡରୁନାହାନ୍ତି, ମାନେ ଟ୍ରେନକୁ ବି ଲୋକ ବି ଆଉ ଡରୁନାହାନ୍ତି ଟ୍ରେନକୁ, ଅନୁମାନ କରୁଥିବ। ଆଉ ଟ୍ରେନରେ ଏଠି ଦେଖିପାରୁଥିବେ କେତେଟା ସକଚର ନେଇଛି, 6ଟା ସକଚର ଗୋଟେ ପଟରେ। ଠିକ ଅଛି, ମୁଁ ଆହୁରି ଆଗକୁ ଯାଏ, ଦେଖିବା ଆହୁରି କେତେ ଭଲ ଭଲ ଜିନିଷ ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ଭଳିଆ ଜାଗା ଦେଇକି ଟ୍ରେନଟା ହେଲା ଯାଉଛି, ପୁରା ମାନେ ପାହାଡ଼ ଭିତ କରରେ ପୁରା ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଯାଉଛି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ, ମାନେ ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖିପାରୁଥିବେ କେତେ ବଡ ପାହାଡ଼, ତା ଭିତରେ ଜଙ୍ଗଲ ଫଙ୍ଗଲ ସବୁ ଅଛି। ଏ ଭିତରୁ ଭିଡ଼ିଓ କଲେ ବହୁତ ଭଲ ହବ। ଏ ତ ଏ ଜାଗାକୁ କେବେ ଆସେନି, ଦେଖିବା କେବେ ଆସିବା। ସମୟ ବି ଆସିବି ନା ନାହିଁ, ଦେଖିବା କଣ ହଉଛି। ବୁଝିପାରୁଥିବେ, ସେତେବେଳେ ତ ପୁରା ସେଟା ଜଙ୍ଗଲ ସେ ଇଏ ପୁରା ଆସୁଥିଲା, ମୁଁ ଲକ୍ଷ୍ୟ କରିନଥିଲି, ସେଇ ଲାଗି ଭିଡ଼ିଓ କରିହେଲାନି।
ଆଉ ଏବେ ଭିଡ଼ିଓ କରୁଛି, ଦେଖିପାରୁଥିବେ ପୁରା ମାନେ ଜଙ୍ଗଲ କରେ କରେ ଦେଇକି ଯାଉଛି, ପାହାଡ଼ ସେପଟେ ରହିଗଲା। କୋଉ ଷ୍ଟେସନ ଆଇଲା ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଦେଖିଲେ ଆପଣ ଦେଖିପାରୁଥିବେ ଷ୍ଟେସନ ପାଖେଇ ଆଇଲାଣି। ଦେଖିପାରୁଥିବେ କେତେ ବସ୍ତା ଫସ୍ତା ସବୁ ଏଠି ଥୁଆ ହେଇଛି। ଏଇଟା ଦେଖିପାରୁଥିବେ କେତେ ମାଲ ଗାଡ଼ିର ସବୁ ଆସୁଛି ବସ୍ତା, ସିମେଣ୍ଟ ବସ୍ତା ମତେ ଲାଗୁଛି ଏଗୁଡ଼ା ସବୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି କଟକ ମହାନଦୀ। ଆମ ଓଡ଼ିଶାର ହେଲା ବୃହତ୍ତମ ନଦୀ, ମାନେ କଟକ ଯେଉଁ କୁହନ୍ତି ମହାନଦୀ, ସେଇଠି ହେଲା ଦେଇକି ଦେଖିପାରୁଥିବେ ମୁଁ ହେଲା ଯାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିକି ମାନେ ମୁଁ ସିଟ୍ ହେଲେ ବସିନି, କାହିଁକିନା ସେତିକିବେଳୁ ପୁରା ଭିଡ଼ ଥିଲା। ଆଉ ଏବେ ସିଟ୍ଟା ମିଳିଲା, ହେଲେ ବସିଛି ଆସିକି କଟକ ଷ୍ଟେସନ ପାଖରେ। ଆଉ ବୋଧେ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚିବି ଭୁବନେଶ୍ୱରରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ ଯାଇକି ପହଞ୍ଚେ। ଟିକେ ମାନେ ଏବେ ଡିଟିଏସ୍ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିସାରିଲିଣି ଭୁବନେଶ୍ୱରର। ଆଉ ଭୁବନେଶ୍ୱରରେ ଆଜି ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଗାଡ଼ି ବି ବୁକିଂ କରିସାରିଲିଣି ଗୋଟେ ବାଇକ୍। ଆଉ ସେ ବାଇକ୍ଟା ମାନେ ଉବରରୁ ମୁଁ ବୁକିଂ କରିନି। ଆଉ ଏଇଲାକେ ବୁକିଂ କରିସାରିଛି, ସେ ଆସିବ 2-3 ମିନିଟ୍ ଲାଗିବ। ସେଥିଲାଗି ମୁଁ ଏଇଠି ଠିଆ ହେଇଛି, ଏଇ ଲୋକେସନ୍ ଦେଇଛି ବୋଲି ଏଇଠି ଠିଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ କେତେ ବସ୍ ମସ୍, ଆମ ବସ୍ ଦେଖିପାରୁଥିବେ ଯାଉଛି। ଆଉ ଏପଟେ କେତେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପେଜରେ କେତେ ବସ୍ ସବୁ ଥୁଆ ହେଇଛି। ଆଉ କିଛି ସମୟ ପରେ ଗାଡ଼ି ଆସି ସାରିଲା ପରେ ବାଇକ୍, ମୁଁ ବାଇକ୍ରେ ଯିମି, ତାପରେ ଦେଖିବି ଆପଣଙ୍କୁ ଭିଡ଼ିଓ। ଆଉ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଭଳିଆ ଦେଖନ୍ତୁ, ସବୁ ବୁଝିପାରିବେ, ସବୁ କୁଆଡ଼େ କ'ଣ ଯାଉଛି, କ'ଣ କରୁଛି, ସବୁ ଜାଣିପାରିବେ। ଦେଖିପାରୁଥିବେ ମାନେ କେତେ ବସ୍ ସବୁ ଏଠି ମାନେ ଯାଉଛି। ଆଉ ପରେ ଦେଖନ୍ତୁ କେତେ ବସ୍ ବି ଥୁଆ ହେଇଛି ଆଉ କେତେ ବସ୍ ସବୁ ଯାଉଛି। ପୁରା ଲାଇନ୍ ଲଗେଇକି ତିନି ପାଞ୍ଚଟା ଭଳିଆ ବସ୍ ଗଲାଣି, ଦି ତିନିଟା ଆଗରେ ଯାଇ ସାରିଲେଣି, ଆଉ ଏଇ ଚାରିଟା ଯାଉଛି। ଆହୁରି ସେପଟରେ ବି କେତେ ଥୁଆ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ଥୁଆ ହେଇଛି ସେପଟରେ ବସ୍, ମାନେ ପୁରା ଖତରନାକ ବସ୍। ଆଉ ଏଠି ଦେଖିପାରୁଥିବେ ମୁଁ ଯାଉଛି ଆମ ବସ୍, ଆମ ବସ୍ର କ୍ରେଜି ହେଲା ପୁରା ଅଲଗା ଚାଲିଛି। ଆଉ ଏଇଲା ମୁଁ ବସିକି ଯିମି ସେଠିକି ୟୁନିଭର୍ସିଟି ଅଫିସ କରି। ଆଉ ଟୋପିଟା ଖୋଲିବାକୁ ପଡ଼ିବ, କାହିଁକିନା ହେଲମେଟଟା ପିନ୍ଧିବି। ଏବେ ଆମର ହେଲମେଟ ଫେଲମେଟ ସବୁ ପିନ୍ଧିକି ରଖିଛନ୍ତି। ଆଉ ଭାଇ ଆମର ଗାଡ଼ି ଚଲାଉଛନ୍ତି ଆଗରେ ଭାଇ। ଆଉ ଆମ ୱିନର ସିକ୍ୟୁରିଟି ଯାଇକି ପହଞ୍ଚିଲା ବେଳକୁ ଆମକୁ ଆହୁରି କମ ସେ କମ 2 ମିନିଟ୍ ଅନ୍ତର ଲାଗିବ ଲାଗୁଛି। ଦେଖିପାରୁଥିବେ କେମିତି ଗାଡ଼ି ଫାଡ଼ି ଥୁଆ ହେଇଛି। ମାନେ କମ ସେ କମ ମାସେ ହେଇଗଲାଣି ଆସିନଥିଲି। ଆଉ ପୁରା ଭାଇ ପୁରା ଖତରନାକ ଡ୍ରାଇଭିଂ କରୁଛନ୍ତି। ପୁରା ଗାଡ଼ି ଦେଖିବା ଟିକେ ହବନି। ଆଉ ମୁଁ ଯାଇକି ପହଞ୍ଚାଏ ସେଠି, ତାପରେ ଯାଇକି ତାପରେ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ୱିନର ସିକ୍ୟୁରିଟି ଭିତରେ ଆସିକି ପହଞ୍ଚି ଦେଖିପାରୁଥିବେ ପରେ ନଗା ହେଇଛି। ଆଉ ଭାଇ କହିଲେ ପେମେଣ୍ଟଟା କରିକି କରିଦେବାକୁ ପଡ଼ିବ। କିନ୍ତୁ ଭାଇ ମାନେ ଏ ଯୋଉ ରାଇଡରଟା ସତରେ ରାଇଡର ଭଳିଆ ଚଲାଉଥିଲା।
Thank you sir.
ଆଉ ପୁରା କଣ କହିନି।
ଅନଲାଇନ କରିଦଉନୁ, ଚେଞ୍ଜ।
ସେ ରଖିଦେଇଥା।
ରଖିଦେବେ?
ହଁ।
Thank you. Please subscribe this channel and follow this channel.
ଆଉ ଭାଇ କିନ୍ତୁ ଧୁମ୍ ଭଳିଆ ପୁରା ଚଲେଇଲ ଗାଡ଼ିଟା, ସେଇ ଯୋଉ ଏପଟେ ଅଟୋ ଏପଟେ ଯୋଉ ବୁଲେଟଟା ପୁରା ଧୁମ୍ ଭଳିଆ।
ଏମିତି ବୋକା ମାନେ ଭଳିଆ ଚଲାଉଛନ୍ତି ତ।
ହଁ ବା, ଆମ ପଟରେ ଗୋଟେ ଅଛି ଏମିତି ଜଣେ ଧରିଛି ଟିଭିଏସ୍ ରାଇଡର, ସେ ଚଲେଇବ ଗୋଟେ ସ୍ପ୍ଲେଣ୍ଡର ବୁଲେଟ ଆଜ୍ଞା, ପୁରା ସ୍ଲୋ ସ୍ଲୋ ସେମିତି, ମାନେ ପୁରା ଅଲଗା ଟାଇପର ସେ ଚଲେଇବ। ତ ଠିକ ଅଛି, ମୁଁ ଯାଉଛି ଆଉ।
Thank you. ଅଛି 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 ନେଇଛି।
Thank you. ତ ଏବେ ମୁଁ ଯାଉଛି ୱିନର ସିକ୍ୟୁରିଟି ଭିତରକୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କି ମୁଁ ଆସିଛି, ମାନେ ଯାଉଛି ଗୋଟେ ଜାଗା ଖାଇବା ଲାଗି ହୋଟେଲକୁ, କାହିଁକି ନା ସେଠି ଯୋଉ ଆଜି ଏଠୁ ହେଇଗଲା ମୋର ଟ୍ରେନିଂ ଫ୍ରେନିଂ ଦେବେ, କିନ୍ତୁ ଏବେ ଖାଇ ହବନି ସେଠି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ଆସିନଥିଲି ସକାଳୁ। ତାଙ୍କେ ଯିଏ ବି ଥିଲେ ତାଙ୍କ ଲାଗି ଖାଇବା ହେଇଯାଇଛି, ଆଉ ତାଙ୍କୁ ବି ଖାଇବା ଦେଇ ସାରିଲେଣି। ଆଉ ମୁଁ ଏଇଲେ ଆସିଛି, ଦେଖିବା କୋଉଠି ହୋଟେଲ ଦେଖିକି କ'ଣ ଖାଇମି, ଖାଇକି ଯାଇକି ଯିମି। ଠିକ ଅଛି, ମୁଁ ଆଗେ ଯାଇକି ଦେଖେ, ଦେଖିକି ଟିକେ ବ୍ୟସ୍ତ ଅଛି ଏବେ ଖାଇମି, କିନ୍ତୁ ବ୍ୟସ୍ତ ଅଛି ବୋଲି ଭିଡ଼ିଓ କରିବିନି ସେମିତି କଥା କିଛି ନାହିଁ। ଆଉ ବ୍ୟସ୍ତ ଅଛି ଟିକେ, ସେଠିକି ଆଗେ ଯାଏ, ଖାଏ, ଖାଇସାରିଲା ପରେ ଯାଇକି ଭିଡ଼ିଓ ଆସିନି। କିନ୍ତୁ ଏଇ ଭିଡ଼ିଓରେ ମାନେ ପୁରା ଯୋଡ଼ି ହେଇକି ରୁହନ୍ତୁ, ମାନେ ସବୁ ଜାଣିପାରିବେ। ତାପରେ ଦେଖିପାରୁଥିବେ ଏବେ ମାନେ ମୁଁ ଆସିଛି ଆଖୁ ଜୁସ୍ ଗୋଟେ ପିଇବା ଲାଗି, ବରଫ ପକେଇକି ତା ଭିତରେ। ଆଉ ସେଠି ଦେଖିପାରୁଥିବେ ଭାଇ ଆମର ବଗେଇବା ଲାଗି କେମିତି ବରଫ ଖୋଲୁଛନ୍ତି। ଆଉ ବରଫ ପକେଇକି ମାନେ ଆଖୁ ଜୁସ୍ଟା ପିଇ ସାରିଲା ପରେ ଯିମି ଯାଇକି ବିରିୟାନୀ ପ୍ଲେଟ୍ଟେ ଖାଇକି ଆସିବି ଭାବୁଛି। ଦେଖିବା କ'ଣ ହଉଛି। ଏବେ ବିରିୟାନୀ ଏଠି ଯାଇକି ରେଟ୍ ପଚାରିବାକୁ ପଡ଼ିବ, କାହିଁକିନା ଭୁବନେଶ୍ୱରରେ ରେଟ୍ ନ ପଚାରିକି ଖାଇଦେବାଟା ବହୁତ ଖରାପ, ସେଇଥିପାଇଁ। ଠିକ ଅଛି, ମୋ ଏଲା ସେ ବଗଉଛନ୍ତି, ଆମେ ଏଲା ଦେଖିବା କେମିତି ସେ ବଗେଇବେ, କ'ଣ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଖୁ ଜୁସ୍ ପୁରା ରେଡି। ଆଉ ଯୋଉ ବରଫ ପକେଇକି ପୁଣି ଦିଆହେଇଛି, ବରଫ ସହିତ ଆଖୁ ଜୁସ୍ ପୁରା ମିକ୍ସ। ପେଟ ପୁରା ହେଲା ଥଣ୍ଡା କରିଦବ, ପୁରା -9 ଡିଗ୍ରୀ କରିଦବ ପେଟଟାକୁ। ଏତେ ଥଣ୍ଡା ପିଇ ବି ହଉନି ଶୀତ ଦିନିଆ ଏକରେ ବି। ଠିକ ଅଛି, ମୁଁ ଆଗେ କଷ୍ଟ କରି ଟିକେ ପିଇଦିଏ, ପିଇ ଦେଇକି ଯାଇ ସେପଟେ ଖାଇବା କ'ଣ ଟିକେ। ସୋ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିଛି ମାନେ ବିରିୟାନୀ ଖାଇବା ଲାଗି। ଆଉ ବିରିୟାନୀ ଦେଖିପାରୁଥିବେ, ଏଠି ଭାଇ ତାଙ୍କର ବାଢି ବି ସାରିଲେଣି। ଆଉ ଏଠି
ଟିକେ ହାଇ କରିଦିଅ।
ଆଉ ଦେଖିପାରୁଥିବେ, ଏପଟେ ତାଙ୍କର ଭାଇ ବି ଯାଉଛନ୍ତି କେମିତି। ଆଉ ଆସିଥିଲେ ବିରିୟାନୀ ଖାଇବା ଲାଗି, କିନ୍ତୁ ଖାଇନାହାନ୍ତି, ପଳେଇଲେ।
ଆଉ ଖାଆନ୍ତୁ କେମିତି।
ଆଉ ଖାଇକି ଆଉ ଯିବା ତାପରେ ଯାଇକି ଅଫିସକୁ, ତାପରେ ଦେଖିବା କ'ଣ କରିବା। ତ ଫ୍ରେଣ୍ଡ ମାନେ, ଏଇଲା ତ ବିରିୟାନୀ ତ ଖାଇକି ଆଇନି, କିନ୍ତୁ ଏଇଆ କି ବିରିୟାନୀଟାର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଆଉ ଏମିତି ଟେଷ୍ଟ ଥିଲା କି ସେ ବିରିୟାନୀର, ମାନେ ସେ ବିରିୟାନୀ ତ ପୁରା ଖାଇଦେନି ଖାଇଦେନି, ତା ସହିତ ସେ ପ୍ଲେଟଟା ବି ଅଧା ଖାଇଦେନି। ବିଶ୍ୱାସ କରିବେନି, ସେଠି ଆଉ ଦିଟା ଝିଅ ଆଇଲେ, ସେଇଲାଗି ଲାଜ ଲାଗିଲା, ଭିଡ଼ିଓ ତ କରେଇ ପାଇଲିନି। ସେଇଲାଗି ଆସିନି ଏଇପଟେ, ସେଇଲାଗି ଭିଡ଼ିଓ କରିନି। ଆଉ ଯଦି ସେ ଝିଅ ଦି ଜଣ ଆସିନଥାନ୍ତେ, ଟେଷ୍ଟଟା ଦେଖେଇଥାନ୍ତି, ତାକୁ ବି କହିଥାନ୍ତି ଟେଷ୍ଟଟା କେମିତି ଥିଲା, କ'ଣ ଥିଲା। ଆଉ ସେଠି ପଳେଇ ଆଇଲେ ବୋଲି ତିନି ଚାରି ଜଣ ତାଙ୍କର ଗ୍ରାହକ, ସେଇଲାଗି ଆଉ କଷ୍ଟମର ପଳେଇ ଆଇଲେ ବୋଲି ମୁଁ ଆଉ ଭିଡ଼ିଓ ବି କରିପାରିନି, ଖାଲି ପେ କରିଦେଇ ପଇସାଟା ପଳେଇ ଆଇନି। ତ ଠିକ୍ ଅଛି, ଯାହା ବି ହଉ, ଚିକେନ ବିରିୟାନୀଟା ତ ପୁରା ମାନେ ଟେଷ୍ଟ ଖତରନାକ ଟେଷ୍ଟ ଗୋଟେ ଥିଲା। ଆଉ ସେ ଏମିତି ତ ମୁଁ ଆଗରୁ କେବେ ବିରିୟାନୀ ଖାଇଛି, କିନ୍ତୁ ଏମିତି ଟେଷ୍ଟ ସେ ମୁଁ ଖାଇନଥିଲି କି ମାନେ ସେ ପ୍ଲେଟ୍ ବି ଅଧା ଖାଇଦେଲା ଭଳିଆ ଏମିତି କି ଟେଷ୍ଟ କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ତ ଠିକ୍ ଅଛି, ମୁଁ ଆଗକୁ ଯାଉଛି, ଆହୁରି ଖାଇ ଖୁଆଇକି ଆସିସାରିଲିଣି, ଆଗକୁ ଯାଉଛି, ଆହୁରି କେତେ ଆଗକୁ ଯାଉଛି, ଦେଖନ୍ତୁ ଆପଣମାନେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ହେୟାର କଟିଂଟା କେମିତି ହେଇଛି। ଏଇ ହେୟାର କଟିଂ ମାନେ ଚୁଟିଟା କାଟିନି ଆଉ ଦାଢ଼ିଟା କାଟିନି। ଏଇଟା ମାନେ ଆପଣ ଭାବି ପାରୁନଥିବେ କେତେ ଟଙ୍କା ଦିଆ ହେଇଥିବ। ଆଉ ତୁମ ଆଡ଼େ କେତେ ଟଙ୍କା କ'ଣ ନେଉଛନ୍ତି, ମାନେ କମେଣ୍ଟ କରିକି କହିବେ। ଆଉ ଏଠି ଯୋଉ ଭୁବନେଶ୍ୱର ମୁଁ ଯାଇ କାଟି ଯାଇଥିଲି, ସେଠି 270 ଟଙ୍କା ନେଲେ ମୋ କତିରୁ। ପୁରା ଖତରନାକ କଟିଂଟା କଲେ, 270। ଆଉ ସେ କମ୍ ସେ କମ୍ ଦେଢ଼ ଘଣ୍ଟେ ଭଳିଆ ବସେ ପୁରା ଇଏ କଲେ, ଚୁଟି ମୁଟି କାଟିଲେ, ଟିକେ ଟିକେ କରିକି କାଟିଲେ। ତ ସେ ଯୋଉ ଭଳିଆ କାଟିଲେ, କିନ୍ତୁ ମୁଁ ଜାଣିଦେଇଥିଲି କି ପଇସା ଟିକେ ବହୁତ ନେବେ ବୋଲି ଜାଣିଦେଇଥିଲି। ତ 270 ଟଙ୍କା ନେଇଗଲେ, ଏଇଲା ମନ ପୁରା ଦୁଃଖ। ତ 270 ଟଙ୍କା ହେଇଥିଲେ ଏଇଲା 2 ପ୍ଲେଟ୍ ବିରିୟାନୀ ହେଇଥାନ୍ତା। ଦିଅ ଛାଡ଼, କ'ଣ କରିବା ଆଉ। ମୁଁ ଆସିକି ମାନେ ଚୁଟି ମୁଟି କାଟି ସାରିଲିଣି, ଏଇଲାଗେ ଯାଉଛି ଅଫିସକୁ, ଅଫିସରୁ ଯିମି ଏକାଥରେ। ଆଉ ଏଇଲା ସେ ଭିତରେ ବି ଭିଡ଼ିଓଟା କରିଥାନ୍ତି, କିନ୍ତୁ ଭିଡ଼ିଓଟା କରିପାରିନି, କାହିଁକିନା ଏଲାଉ ନାହିଁ ସେ ସେଲୁନ୍ ଭିତରେ, ସେ ମନା କଲେ ଭାଇ, ସେଇଲାଗି ଭିଡ଼ିଓଟା କରିନିନି। ଆଉ ଏଇଲାଗି ଯାଉଛି ଆମ ଅଫିସ ଭିତରକୁ, ଅଫିସ ଭିତରେ ବି ଭିଡ଼ିଓ କରିବା ଏଲାଉ ନାହିଁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିକି କେମିତି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି କେମିତି ବସିଛି, ଆଉ ଏପଟେ ଖାତା ଧରିକି ଦେଖିପାରୁଥିବେ। ଆଉ ଏଠି ସବୁ କାମ ହଉଛି। ଆଉ ମୁଁ ଆସିଛି ଦେଖିକି ଧରି ଯିମି ବୋଧେ ରାତିରେ ବୋଧେ ପଳେଇବି ଯିମି। ଏଇ ଆସିକି ପହଞ୍ଚିନି ଲାଗେ 6ଟା ବେଳା ଟାଇମ୍ରେ, ଆଉ 9ଟା ବେଳିଆ ଟାଇମ୍ରେ ପୁଣି ପଳେଇବି ରୁମ୍କୁ। ରୁମ୍ରେ ପୁଣି କାଲି ଯାଇକି ସକାଳୁ ପୁଣି ଆସିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟି ଆଉ ଲମ୍ବା ବେଶୀ କରିବାନି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।